ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଗୋଟେ ଅପଡ଼େଟ୍ ଆଜି ଆସିଛି। ନିଶ୍ଚୟ ଭାବରେ ସେ ଅପଡ଼େଟ୍ଟି ଜାଣିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, କାରଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କିମ୍ବା ଅଫିସ୍ ତରଫରୁ ଯାହା ବି ଅପଡ଼େଟ୍ ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ ହେବାର ଅଛି 28/11/2021ରେ ଆଉ 29/11/2021ରେ, କେଉଁ କାହାର କାହାର ସବ୍ ଇନ୍ସପେକ୍ଟର ପୋଲିସ ଆଉ ଗୋଟେ ଆପଣଙ୍କ SB, CID ଆଉ ସିବିର ଯେଉଁ ଏକ୍ଜାମ୍ ହେବାର ଅଛି, ତ ତା'ର କେମିତି ଏକ୍ଜାମ୍ ପ୍ୟାଟର୍ନ ରହିବ, ତା ପାଇଁ ବି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ଯେଉଁ ରହିବ ଆପଣ ପେପର୍ 1, ପେପର୍ 2 ରହିବ 28 ତାରିଖ ଦିନ। ଜେନେରାଲ୍ ଇଂଲିଶ ସବଜେକ୍ଟ ଟାଇପ୍ ରହିବ ଆଉ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ସବଜେକ୍ଟ ରହିବ। ଠିକ୍ ଅଛି, ଗୋଟେ ସିଟିଂ ରହିବ, 10ଟା 30ରୁ 1:30 ପର୍ଯ୍ୟନ୍ତ ଆପଣଙ୍କର ଡ୍ୟୁରେସନ୍ ରହୁଛି ଏକ୍ଜାମ୍। ରିପୋର୍ଟିଂ ଟାଇମ୍ ରହୁଛି 9ଟା। ଠିକ୍ ଅଛି, ଗେଟ୍ କ୍ଲୋଜ୍ ଆପଣଙ୍କର ହେଇଯିବ କେତେଟାରେ ନା 10ଟାରେ ଆପଣଙ୍କର ଗେଟ୍ କ୍ଲୋଜ୍ ହେଇଯିବ, ବୁଝିପାରିଲେ? ରିପୋର୍ଟିଂ ଟାଇମ୍ 9ଟା, ଗେଟ୍ କ୍ଲୋଜ୍ ଯିବ 10ଟା। ଏକ୍ଜାମ୍ ଟାଇମ୍ ଆପଣଙ୍କର ରହୁଛି 10ଟା 30ରୁ 1:30 PM ପର୍ଯ୍ୟନ୍ତ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ପେପର୍ 1, ପେପର୍ 2 ପାଇଁ। 29 ତାରିଖ ଦିନ ରହୁଛି ପେପର୍ ଥାର୍ଡ଼ ରହୁଛି, ଯେଉଁଟାକି ଜେନେରାଲ୍ ଷ୍ଟଡ଼ିଜ୍ ରହିବ, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ। ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ଗୋଟେ ସିଟିଂ ରହୁଛି। ସିଏ ବି ଆପଣଙ୍କର ଏକ୍ଜାମ୍ ରହୁଛି 10ଟାରୁ 1 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, ତ ରିପୋର୍ଟିଂ ଟାଇମ୍ ସେମିତି 8ଟା 30ରୁ ରହିବ, ଗେଟ୍ କ୍ଲୋଜ୍ ଆପଣଙ୍କର ହେଇଯିବ 9ଟା 30। ଠିକ୍ ଅଛି, ଆଡ଼ମିଟ୍ କାର୍ଡ଼ କେବେଠୁ ଡାଉନଲୋଡ଼୍ କରିବେ? ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ଼୍ କରିବେ, ଆପଣଙ୍କୁ ଯିବାକୁ ପଡ଼ିବ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ www.ossc.gov.in ସାଇଟ୍କୁ ଯିବେ। ଗଲା ପରେ 22/11/2021ଠାରୁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହେଇପାରିବ। ଏବେ ଡାଉନଲୋଡ଼୍ ହେଇପାରିବନି, ଏବେ କେବଳ ନୋଟିଫିକେସନ୍ଟି ଆସିଛି। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍।